ୱିକ୍ ଭର ମୋର ରେସିପି କେମିତି ଜଲ୍ଦି ବନିଯାଏ, ତାର ବହୁତ ସାରା ଟ୍ରିକ୍ସ ଲାଷ୍ଟ ୱିକ୍ରେ ଆପଣଙ୍କ ସହିତ ସେୟାର କରିଥିଲି। ଆଜି ଆପଣଙ୍କ ପାଇଁକି ନେଇକି ଆସିଛି ଆପଣ ସମସ୍ତଙ୍କର ମୋଷ୍ଟ ଡିମାଣ୍ଡେଡ଼ ଭିଡ଼ିଓ, ପୁରା ୱିକ୍ର ରେସିପି ସହିତ ପୁଣି କ'ଣ କ'ଣ ସେଇ ମିଲ୍ ପ୍ଲାନିଂରୁ ୟୁଜ୍ କରିକି ମୁଁ ବନେଇଛି, ତାର ଗୋଟେ ଡିଟେଲ୍ ଭିଡ଼ିଓ। ଚାଲନ୍ତୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଗ୍ରୀନ୍ ଭେଜିଟେବଲ୍ସ ହଉ କି ଯେକୌଣସି ଫ୍ରୁଟ୍ସ ହଉ କି କୌଣସି ବି ଗ୍ରୀନ୍ ଲିଫ୍, ତାକୁ ସବୁବେଳେ ମୁଁ ଲୁଣ ଦେଇକି ଧୋଇକିରି ସଫା କରି ରଖେ। କାହିଁକିନା ହଡ଼ବଡ଼ି ସମୟରେ ଆମେ ବେଳେବେଳେ ବହୁତ ଓଭରଲୁକ୍ କରିଦେଉ, କିନ୍ତୁ ସେଥିରେ ଯେଉଁ ସ୍ପ୍ରେ ହେଇଥାଏ ସେଗୁଡ଼ାକ କେବେ ବି ଦେହ ପାଇଁ ଭଲ ନୁହେଁ। ଆଉ ଗ୍ରୀନ୍ ଲିଫ୍ ଚଟଣି ପାଇଁ ଆମେ ଯେତେବେଳେ ୟୁଜ୍ କରୁ, ସେଗୁଡ଼ା ସେଇଭଳି ଭାବରେ ହିଁ ଆମେ ୟୁଜ୍ କରୁ, କୁକ୍ ତ ହେଉନି। ତ ସେଥିପାଇଁ ଲୁଣ ଦେଇ ଭଲସେ ସଫା କରି ପୋଛି ପାଛି ରଖିଦେଲେ ଲଙ୍ଗ୍ ଟାଇମ୍ ପାଇଁ ରହିବ ଆଉ ଇମିଡ଼ିଏଟଲି ଆପଣ ଚାହିଁଲେ ୟୁଜ୍ ବି କରିପାରୁଥିବେ। ତ ଏଠି ମୁଁ ଗୋଟେ ଗ୍ରୀନ୍ ଚଟଣିର ବେସ୍ ବନେଇକି ରଖେ, ଯେଉଁଥିରୁ କି ମୁଁ ବହୁତ ସାରା ରେସିପି ବନାଏ। ପୁରା ୱିକ୍ରେ ତାକୁ କେଉଁ କେଉଁଥିରେ ୟୁଜ୍ କରିଛି, ସବୁକିଛି ଆପଣଙ୍କୁ ଆଗକୁ ଯାଇ ସେୟାର କରୁଛି। ଏଥିରେ ମୁଁ ଯେଉଁ ପରିମାଣଟା ଫିକ୍ସ ରଖେ, ସେଇଟା ଯଦି ମୁଁ ଧନିଆର ପରିମାଣ 3 ଭାଗ ନେଉଛି, ଗୋଟେ ଭାଗ ନିଏ ପୋଦିନା ଆଉ ଗୋଟେ ଭାଗ ନିଏ କରି ଲିଫ୍। କରି ଲିଫ୍ ଯଦି ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ଆପଣ ତାକୁ ସ୍କିପ୍ ବି କରିପାରିବେ। ଗୋଟେ ଅଧ ଚାମଚ ଜିରା, ତା ସହିତ ଲେମ୍ବୁ ଗୋଟେ ଚିପୁଡ଼ି ଦିଏ, ଗୋଟେ ଚାମଚ ସେଥିରେ ଦିଏ ବ୍ଲାକ୍ ପେପର୍, ଆଉ ତା ସାଙ୍ଗରେ ଅଳ୍ପ ଟିକେ ଭୁଜିଆ ଦେଇଦିଏ, ଯେମିତିକି ସେ ପାଣି ଛାଡ଼ିବନି ଚଟଣିଟା। ଆଇସ୍ ଦେଇକିରି ତାକୁ ଗ୍ରାଇଣ୍ଡ କଲେ ତା'ର କଲର୍ ବି ବିଲକୁଲ ଖରାପ ହେବନି। ତ ଆଗେ ଗ୍ରୀନ୍ ଚଟଣି କରିଦେଲି ରେଡ଼ି। ଏଇଟା ପୁରା ୱିକ୍ ଆମର ଆରାମସେ କାମରେ ଆସିଯିବ ଆଉ କଲର୍ ବି ବହୁତ ହି ଭଲ ରହିବ। ତାପରେ ଚାଲନ୍ତୁ ଦେଖାଉଛି ଯେଉଁ ସବୁ ବ୍ୟାଟର୍ ଆମେ ରେଡ଼ି କରିଥିଲେ। ଯଦି ସେ ଭିଡ଼ିଓ ଆପଣ ପାଇନାହାନ୍ତି, ମୁଁ ଏଇ ଭିଡ଼ିଓରେ ଟ୍ୟାଗ୍ ବି କରିଦେବି, ନିଶ୍ଚୟ ଚେକ୍ କରିବେ। ସେ ବ୍ୟାଟର୍ରୁ ଗୋଟେ ପାର୍ଟ ଥିଲା ଆମର ବିରିର ବ୍ୟାଟର୍, ଯେଉଁଟାକି ଭିଜେଇକିରି ମୁଁ ଖାଲି ବିରିର ଗୋଟେ ବ୍ୟାଟର୍ ବନେଇକି ରଖିଥିଲି, କାହିଁକିନା ସେଥିରେ ବହୁତ ସାରା ରେସିପି ଆମେ ଆରାମସେ ବନେଇ ପାରିବା। ତ ଏ ୱିକ୍ର ଯେଉଁ ରେସିପି କାର୍ଡ଼ ବନେଇଛି ଦେଖିଛନ୍ତି, ସେଥିରେ ମୁଁ ବହୁତ ଥର ରଖିଛି ବିରିର ଅପେ, ନହେଲେ ବିରିରୁ ଦହି ଭଲା। ତ ଆଜି ମୁଁ ବନାଉଛି ଅପେ, ଯେଉଁଟା ପାଇଁ ବନେଇବା ପାଇଁ ଆକୁ ଆପଣ ଭେଜ୍ ଉତ୍ତପମ ଭାବରେ ବି ବନେଇ ପାରିବେ, ନହେଲେ ଅପେ ପ୍ୟାନ୍ ଥିଲେ ଅପେ ପ୍ୟାନ୍ରେ ବି ବନେଇ ପାରିବେ। ତ ତା'ର ପ୍ରଡ଼କ୍ଟର ଲିଙ୍କ୍ ବି ମୁଁ ଆପଣଙ୍କୁ ଆଡ଼୍ କରିଦେବି। ସେଇଟା ବ୍ରେକଫାଷ୍ଟ ପାଇଁ ହେଉ କି ମିନି ପିଜ୍ଜା ବନେଇବା ପାଇଁ, ବହୁତ ସାରା ଜିନିଷ ପାଇଁ ବହୁତ ଇଜି ହୁଏ ବନେଇବା। ଏଠି ମୁଁ ରଖିଥିଲି କୁକ୍ଡ ଭେଜିଟେବଲ୍, ଯେଉଁଗୁଡ଼ାକ କି ମାତ୍ର 4ରୁ 5 ଦିନ ଭିତରେ ହିଁ ମୁଁ ତାକୁ ସାରିଦିଏ। ତ ଷ୍ଟାର୍ଟିଂରେ ପ୍ରାୟତଃ କୁକ୍ଡ ଭେଜିଟେବଲ୍ଟାକୁ ଆଗେ ଆଗେ ସାରେ। କିଛି କିଛି ରେସିପି ଅଛି ଯେଉଁଥିରେ କୁକ୍ଡ ଭେଜିଟେବଲ୍ଟା ୟୁଜ୍ କରିଦେଲେ ନା ବହୁତ ଜଲ୍ଦି ମୋର କାମ ହେଇଯାଏ। ତ ମାତ୍ର 5ରୁ 7 ମିନିଟ୍ ଭିତରେ ମୋ ସକାଳର ଜଳଖିଆ ହେଇଯାଏ ରେଡ଼ି। ତ ଏଥିପାଇଁ ମୁଁ ନେଇ ଆସିଲି ବିରି ବ୍ୟାଟର୍। ଦେଖିଲେ, ତା ଦେହରେ ଟିକେ ଚଟଣି ପକାଇଦେଲି 2 ଚାମଚ ଭଳିଆ, ଚଟପଟା ବଢ଼ିଆ ଟେଷ୍ଟ ଆସିବା ପାଇଁ। ଆଉ ସେ କୁକ୍ଡ ଭେଜିଟେବଲ୍ ଯେତିକି ପରିମାଣ ଆପଣ ୟୁଜ୍ କରିବାକୁ ଚାହୁଁଥିବେ, ସେମିତି କିଛି ଫିକ୍ସ ତ ନଥାଏ, କିନ୍ତୁ ବିରି ଆଉ ସୁଜିର ମାପଟା ଟିକେ ଧ୍ୟାନ ରଖିବେ। ଗୋଟେ ଭାଗ ବିରି ନେଉଥିଲେ ତା ଦେହରେ ଦେଢ଼ ଭାଗ ହିଁ ସୁଜି ନେବେ। ବେଶୀ ଅଧିକ ସୁଜି ନେଇଗଲେ ସେ ଭଲ ଆସିବନି ଆଉ ଫୁଲିବନି ବି। ମୁଁ ଏଥିରେ କୌଣସି ଇନୋର ବ୍ୟବହାର କରିନି, କାରଣ ବିରି ବ୍ୟାଟରକୁ ଫର୍ମେଣ୍ଟ କରିକି ମୁଁ ରଖିଦିଏ ଫ୍ରିଜ୍ରେ ଏକାଥରେ। ତ ତାକୁ ଭଲସେ ଗୋଳେଇ ଦେଲି, 5ରୁ 7 ମିନିଟ୍ ଛାଡ଼ିଦେଲି। ଯେତେବେଳେ ସୁଜିଟା ଟିକେ ଫୁଲିଗଲା, ତାକୁ ଏମିତି ହିଁ ଅପେ ପ୍ୟାନ୍ରେ ମୁଁ ଯଦି ଗୋଳେଇକି ରଖିଦିଏ, ପ୍ରିନ୍ସୁ ନିଜେ ନିଜେ ବନେଇ ନିଏ। ସକାଳର ବ୍ରେକଫାଷ୍ଟ ହଡ଼ବଡ଼ି ହେଉ କି ଆପଣଙ୍କ ଛୁଆଙ୍କୁ ଯଦି ଟିଫିନରେ ଦେବାକୁ ରହୁଛି, ଘଣ୍ଟା ଘଣ୍ଟା ସକାଳୁ ଯାଇ କିଚେନରେ ପ୍ଲାନିଂ କରିବା ପାଇଁ ତରବର ରହୁଛନ୍ତି ନା, ଏ ରେସିପି ଆପଣଙ୍କ ସେଭର ବନିବ। ବହୁତ ସାରା ଜିନିଷ ବହୁତ ଇଜିଲି ବନେଇ ପାରିବେ। ଇଏ ତ ଗୋଟେ ଥିଲା ବ୍ରେକଫାଷ୍ଟ ଆଇଡ଼ିଆ। ସେକେଣ୍ଡ, ସେଇ ବିରିକୁ ୟୁଜ୍ କରି ମୁଁ ବନେଇଥିଲି ଦହିଭଲା। ତ ଗୋଟେ ଥର ବିରି ବାଟିଲେ ମୋର 2ଟା କାମ ହେଲା ଆଉ ସିଏ ବି ମୋର ବହୁତ ସାରା କମ୍ ସମୟରେ ହେଇଗଲା। ତ ଦହିଭଲା ବନେଇବା ପାଇଁକି ତ ଆରାମସେ ଜାଣିଛନ୍ତି ତା'ର ପ୍ରୋସେସ୍, କେବଳ ବିରିରେ ହିଁ ଏ ଦହିଭଲାଟା ମୁଁ ବନେଇଛି। ଆଉ ଘରେ ଯଦି କେହି ଗେଷ୍ଟ ଆସିଗଲେ ହଠାତ୍ କି କିଛି ଖରା ଦିନରେ ବହୁତ ଚଟପଟା ଦେବାର ଅଛି, ତ ଏମିତି ଥଣ୍ଡା ଥଣ୍ଡା ଦହିଭଲା ଦେଲେ ନା ବହୁତ ହି ବଢ଼ିଆ ଲାଗେ। ସୋ ଦେଖିଲେ, ବିରିରକୁ ୟୁଜ୍ କରି ଆମେ କେତେ ବଢ଼ିଆ ସ୍ନାକ୍ସ ନହେଲେ ଆମେ କେତେ ବଢ଼ିଆ ବ୍ରେକଫାଷ୍ଟ ବି ବନେଇ ଦେଇପାରୁଛେ। ଆଉ ଏ ୱିକ୍ର ରେସିପିରେ ସେଇଟା ଅଲରେଡ଼ି ଥିଲା, ତ ମୋର ସେଇ ହିସାବରେ ସବୁକିଛି ପ୍ଲାନିଂ ହେଇଥିଲା। ଡେଲି କୁକିଂରେ ଯଦି ଟିକେ ପ୍ଲାନିଂ ଥାଏ ନା, ସବୁବେଳେ ସେଇଟା ବହୁତ କୁକିଂଟା ଇଜି କରିଦିଏ। ଆଉ ଏସବୁ ସିମ୍ପଲ୍ ଘର ରେସିପି ପ୍ରିପେୟାର କରିବା ପାଇଁ ବ୍ରେକଫାଷ୍ଟ, ଲଞ୍ଚ ହେଉ କି ସ୍ନାକ୍ସ ହେଉ, ସବୁ ପ୍ଲାନ୍ କରି କରି ମୁଁ କରେ, ଯେମିତିକି ମୋର ମାନେ ଯେଉଁଟା ଅଧିକ ସମୟ ଲାଗିବା କଥା, ସମୟଟା ବି ସର୍ଟକଟ୍ ହେଇଯାଏ ଆଉ ତା ସହିତ ମୁଁ ସେଇ ଟାଇମ୍ଟାକୁ ଅଲଗା କାମରେ ଇନଭେଷ୍ଟ କରିପାରେ। ଆଉ ହଡ଼ବଡ଼ି ସମୟରେ ମୋତେ ବେଶୀ ହଡ଼ବଡ଼ି ହେବାକୁ ପଡ଼େନି। ଯେମିତି ଦେଖନ୍ତୁ, ଏଇ ଯେଉଁ ଯେମିତି ରାତିରେ ବେଳେବେଳେ ଦିନେ ଦିନେ ମୁଁ ସାଲାଡ଼ ଖାଇବା ପାଇଁ ପସନ୍ଦ କରେ, ନହେଲେ ବାବୁ ସାଲାଡ଼ ଖାଇବା ପସନ୍ଦ କରନ୍ତି, ନହେଲେ କେତେବେଳେ ସନ୍ଧ୍ୟାବେଳେ ଟିକେ ଚଟପଟା କିଛି ଖାଇବାକୁ ଇଚ୍ଛା ହେଲା, ତା ଦେହରେ ଦେଖନ୍ତୁ ଗ୍ରୀନ୍ ଚଟଣିର ୟୁଜ୍ ହେଇଛି। କାକୁଡ଼ି, ଟମାଟୋ, ପିଆଜ ଏସବୁ କାଟିକି ଚଟାପଟ ପକାଇଦେଲି, ଗ୍ରୀନ୍ ଚଟଣି ଟିକେ ଦେଇଦେଲି। ଲଙ୍କା, ଲୁଣ, ଲେମ୍ବୁ ଏସବୁ ତ ଦେଖି ନିଜେ ଟେଷ୍ଟ ହିସାବରେ ଆମେ ଦେବା। ଲେମ୍ବୁ ନ ଦେଲେ ବି ଚଳିବ, କାହିଁକିନା ଗ୍ରୀନ୍ ଚଟଣିରେ ଅଲରେଡ଼ି ଅଛି। ଆଉ ତା ସହିତ ଯେଉଁ ଛୋଲେ ଦେଖିଥିଲେ, କ୍ରିସ୍ପି ଛୋଲେ ମୁଁ ଲାଷ୍ଟ ଟାଇମ୍ ପ୍ରିପେୟାର କରିଥିଲି, ସେ ଭିଡ଼ିଓଟା ଯଦି ନ ଚେକ୍ କରିଛନ୍ତି, ଡେଫିନେଟଲି ଚେକ୍ କରିବେ। ସେ କ୍ରିସ୍ପି ଛୋଲେକୁ ଆପଣ ଛାଣିକି କରନ୍ତୁ କି ଏୟାର ଫ୍ରାଏରେ କରନ୍ତୁ, ଦୁଇ ପ୍ରକାର ୱେରେ ରଖିପାରିବେ। ସେ କ୍ରିସ୍ପି ଛୋଲେର ମୁଁ ଚାଟ୍ ବନାଉଥିଲି। ଟିକେ କୌଣସି ବି ଯଦି ଛୋଲେ ଆଇଟମ୍, ମାନେ କ୍ରିସ୍ପି ଜିନିଷ ଆଡ଼୍ କରୁଛନ୍ତି, ତା ପୂର୍ବରୁ ଚାମଚ ତେଲ ପକାଇଦେଲେ ସେ ଆଉ ସଗି ହେବନି। ତ ଫାଷ୍ଟ ତେଲ ପକାଇ ଟିକେ ଗୋଳେଇ ଦେଲା ପରେ ସାଲାଡ଼ର ଜିନିଷକୁ, ତାପରେ ମୁଁ ପକାଇଦେଲି ସେ ଯେଉଁ କ୍ରିସ୍ପି ଛୋଲେ। ଆଉ ଟିକେ ବାଦାମ, ତାକୁ ବି ଭାଜିକିରି ଆଗରୁ ରଖିଦେଇଥିଲି। ଟିକେ ନାଗୁରୁ ଯେଉଁ ଚଣା, କଳା ଚଣା ଯେଉଁଟାକୁ ଫ୍ଲାଟ୍ କରିକି ତାକୁ ବି ଫ୍ରାଏ କରିକି ରଖିଥିଲି। ସବୁକୁ ମିଶାଇଦେଲି, ଗୋଟେ ଚଟପଟା ଚାଟ୍ ବନେଇଦେଲି ମାତ୍ର 5 ମିନିଟ୍ ଭିତରେ। ଚାହେ ଆପଣଙ୍କର ସ୍ନାକ୍ସ ହେଇଯାଉ କି ଆପଣଙ୍କର ଡିନର୍ ପାଇଁ ହେଇଯାଉ, ବହୁତ ହି ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଆ ପାଇଁ ଆପଣଙ୍କୁ ଏକ୍ସଟ୍ରା ପ୍ରିପାରେସନ୍ କିଛି ବି କରିବାର ନାହିଁ। କାକୁଡ଼ି, ପିଆଜ, ଟମାଟୋ କାଟନ୍ତୁ, କାମ ହେଇଯିବ। ତ ଇଏ ଥିଲା ଗୋଟେ ବହୁତ ଇଜି ସ୍ନାକ୍ସ, ଯେଉଁଟାକି ମୁଁ ଛୋଲେରୁ ବନେଇଥିଲି। ଆଉ ତାପରେ ଛୋଲେକୁ ୟୁଜ୍ କରି ଆଉ କ'ଣ ବନେଇଥିଲି ଦେଖୁଛି। ଯେମିତି ଯେବେ ବି ମୁଁ ଯେକୌଣସି ମସଲା ବନାଏ, ପୁରା ସପ୍ତାହ ପାଇଁ ଏକା ସାଙ୍ଗରେ ବନେଇଦିଏ, କାହିଁକିନା ଚାରିଥର ପାଞ୍ଚଥର ମସଲା କଷିବାର ଟେନସନ୍ ତ ମୋତେ ରହେନି। ଗୋଟିଏ ମସଲା ବେସ୍, ଯେଉଁଟାକି ପିଆଜ, ରସୁଣ, ଅଦା, ଟମାଟୋ ଦେଇକି ବନେଇଥାଏ, ତ ସେଇ ମସଲା ବେସ୍ ଯେତେବେଳେ ପିଲାଙ୍କ ପାଇଁ କିଛି ଡିନରରେ ବହୁତ କ୍ୱିକ୍ ବନେଇବାର ଥାଏ, ତ ମୁଁ ସେଇ ମସଲା ବେସ୍କୁ ୟୁଜ୍ କରିକି ବନେଇଦିଏ। ତ ଏଠି ମୋର ଛୋଲେ ଯେଉଁଟାକି ଆଉ ଅଳ୍ପ ରହିଯାଇଥିଲା, ସିଝା ଛୋଲେ, ତା ସହିତ ଚଟଣି, ଯେଉଁଟାକି ମାନେ ଆପଣ କ୍ୱାଣ୍ଟିଟି କମ୍ ବେଶୀ ସେଟାର କରିପାରିବେ। ତ ମୁଁ ଏଠି ଅଲମୋଷ୍ଟ ଲାଇକ୍ 1.5 କପ୍ ପାଖାପାଖି ଯଦି ଛୋଲେ ହେବ, ତା ଦେହରେ ମୁଁ 4ରୁ 5 ଚାମଚ ଚଟଣିର ୟୁଜ୍ କରିଛି। ସେଥିରେ ପନିର ବି ପକାଇଦେଲି। କିଛିକୁ ଅଲଗା ଅଲଗା ଫ୍ରାଏ କରିବା, ସିଝେଇବା, ମୋତେ କିଛି ଟାଇମ୍ ହିଁ ଲାଗିଲାନି। ତ ସବୁକୁ ପକାଇଲି, ଟିକେ ସମୟ 5ରୁ 10 ମିନିଟ୍ ଫୁଟେଇଦେଲି, ପିଲାଙ୍କ ଡିନର୍ ରେଡ଼ି। ଆଉ ଟାଇମ୍ ହିଁ ଲାଗିବନି କି ନାଇଁ ମୋତେ ପିଲାଙ୍କ ଡିନର୍ ପାଇଁ ବେଶୀ ସମୟ ଦରକାର କି ସନ୍ଧ୍ୟାବେଳେ ତାଙ୍କ ପାଠପଢ଼ାରେ ଧ୍ୟାନ ନ ଦେଇକରି ବସିକି ମୁଁ କିଚେନରେ ଘଣ୍ଟା ଘଣ୍ଟା ସମୟ ବିତେଇବି। ତ ଏମିତି ହିଁ କିଛି ବି କମ୍ପ୍ଲିକେଟେଡ଼ ନୁହେଁ, ବାସ୍ କିଛି ବେସିକ୍ ଇନଗ୍ରେଡ଼ିଏଣ୍ଟ ଆଉ କିଛି ଲିଟିଲ୍ ପ୍ଲାନିଂ, ଯେଉଁଟାକି ଆପଣଙ୍କ ଦିନକୁ ବହୁତ ସହଜ କରିଦେବ। ଏଠି ଚାଲନ୍ତୁ, ଆପଣଙ୍କୁ ପୁଣି ଦେଖାଉଛି ମୁଙ୍ଗ ଦାଲ ସହିତ ମୁଁ କ'ଣ କଲି। ଯଦି ଆପଣ ମୋ ରେସିପି ମେନୁକୁ ବାସ୍ ସ୍କ୍ରିନସଟ୍ ନେଇକି କମ୍ପେୟାର କରିବେ, ଆପଣ ଏ ସବୁ ରେସିପିକୁ ବହୁତ ଭଲସେ କନେକ୍ଟ କରିପାରିବେ। ଯେମିତି ଦେଖନ୍ତୁ, ଏଠି ମୁଁ କମ୍ପ୍ଲିଟଲି ମୁଙ୍ଗ ଦାଲର ଛୋଟ ଛୋଟ ପିଜ୍ଜା, ଯେଉଁଟା ବହୁତ ଥର ଆପଣଙ୍କ ସହିତ ରେସିପି ସେୟାର କରିଛି। ଛୁଆଙ୍କୁ ସକାଳର ବ୍ରେକଫାଷ୍ଟରେ ଦିଅନ୍ତୁ କି ତାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ କି ସ୍ନାକ୍ସରେ ସନ୍ଧ୍ୟାବେଳେ ଦିଅନ୍ତୁ, ଗୋଟେ ବହୁତ ହି ରେସିପି, ହେଲ୍ଦି ରେସିପିଟେ, ଆଉ ତା ସହିତ ବହୁତ ଟେଷ୍ଟି ବି, ଆଉ ଛୁଆମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ବି। ତ ଏମିତି ହିଁ ବନେଇଦେଲି ମୁଙ୍ଗ ଦାଲର ପିଜ୍ଜା ତାଙ୍କ ପାଇଁକି। ସେଇ ବ୍ୟାଟର୍ ଗୋଟେ ଥର ବାଟି ଦେଇଥିଲି, ଯେଉଁଥିରୁ କି ମୁଁ ମୁଙ୍ଗ ଦାଲ ପିଜ୍ଜା ବନେଇଲି। ଆଉ ନେକ୍ସଟ ଫେଜ୍ରେ କ'ଣ ବନେଇଛି ତା ବି ଦେଖେଇବି। ପିଲା ତ ସକାଳୁ ସକାଳୁ ମିଳିଗଲେ ୟାକୁ ଆଉ କିଛି ଅବଜେକ୍ସନ୍ ହିଁ ନଥାଏ ଖାଇବାର। ପରିବା ଖାଉଛନ୍ତି କି କ'ଣ ଖାଉଛନ୍ତି ସେଟା ଆଉ ଧ୍ୟାନ ନଥାଏ। ପିଜ୍ଜା ମିଳିଗଲା, ସେଥିରେ ବହୁତ ଖୁସି। ପାଳଙ୍ଗ ଦେଖେଇଥିଲି ଆପଣଙ୍କୁ ବାଟିକିରି କେମିତି ସିଝେଇକି ମୁଁ ରଖିଥାଏ। ଯେକୌଣସି ରେସିପି, ଯେକୌଣସି ବ୍ୟାଟର୍ ମୁଁ ଛୁଆଙ୍କ ପାଇଁ ବନାଏ, ସେଥିରେ ଟିକେ ପାଳଙ୍ଗ ଆଡ଼୍ କରିଦିଏ, ତ ତାଙ୍କୁ ଆଇରନ୍ ସପ୍ଲିମେଣ୍ଟଟା ଭଲସେ ମିଳିଗଲା। ସବୁବେଳେ ମୁଁ ଜାଣୁଛି ଫ୍ରେଶ୍ ବନେଇବା ଡେଫିନେଟଲି ଗୋଟେ ଭଲ ଅଭ୍ୟାସ, କିନ୍ତୁ ଯେଉଁମାନେ ୱାର୍କିଂ ଥାଆନ୍ତି, ଯେଉଁମାନଙ୍କ ପାଖରେ ସମୟ ବହୁତ କମ୍, ସେତେବେଳେ ନା ଆଉ କିଛି ଅପସନ୍ ଦିଶେନି। ଯଦି ଆଜି ଟାଇମ୍ ମ୍ୟାନେଜ୍ ନ ହେଇପାରିଲା, ବାହାରୁ ଅର୍ଡ଼ର କରିଦିଅ। ବଟ୍ ତାଠୁ ତ ଇଏ ରେସିପିଜ୍ ବହୁତ ହି ଭଲ। ଆପଣ ଯଦି ଫ୍ରେଶ୍ ପାଳଙ୍ଗ ବାଟିକିରି ପୁଣି ମୁଗ ଅଲଗା ବାଟିକିରି ବନେଇ ପାରିବେ, ଠିକ୍ ଅଛି। ଯଦି ନ କରିପାରିଲେ, ଏମିତି ଭାବରେ ପ୍ଲାନିଂ କରିକି ରଖିଲେ ଯେଉଁଥିରେ ବହୁତ ଇଜିଲି ଆପଣ ଛୁଆଙ୍କ ପାଇଁ ପୁରା ୱିକ୍ର ସବୁ କିଛି ପ୍ଲାନ୍ କରି ରଖିଦେବେ। ବଡ଼ ଲୋକଙ୍କ ପାଇଁ ବି ଇଭେନ୍ 2ଟା ଚିଲା ବନେଇଲେ ଆପଣଙ୍କ କାମ ହେଇଗଲା। ତ ସେଇଭଳି ଭାବରେ ମୁଁ ସକାଳୁ ସକାଳୁ ହେଇ ଦେଖନ୍ତୁ, ଯେମିତି ମୁଁ ମୁଗ ଦାଲ ଆଉ ପାଲକ ପକାଇ ଦେଇକି ମିକ୍ସ କରିଦେଲି, ତାର ଚିଲା ବନେଇଦେଲି, ଟିକେ ପନିର ପକାଇଦେଲି, ଅରିଗାନୋ ପକାଇଦେଲି, ଗୋଟେ ବହୁତ ହି ସୁନ୍ଦର ନ୍ୟୁଟ୍ରିସିୟସ୍ ମିଲ୍ ସକାଳ ପାଇଁ ରେଡ଼ି ହେଇଗଲା। ତା ସାଙ୍ଗରେ ଟିକେ ନାକୁରୁ ପୋମୋଗ୍ରାନେଟ୍ ଦେଇଦିଅନ୍ତୁ କି ଚଟଣି ଟିକେ ଦେଇଦିଅନ୍ତୁ, ବାସ୍ କାମ ହେଇଗଲା। ଆଉ ବେଶୀ ସମୟ ଆମକୁ ଲାଗିବନି କି ଆର ପ୍ଲାନିଂ କରିବା, ଆ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିବା, ପୁଣି ତାକୁ ବନେଇବା, ଯେଉଁଟା ପାଇଁ ଗୋଟିଏ ରେସିପି ବନେଇବା ଜାଗାରେ ଆପଣ ତିନି ଚାରିଟା ଜିନିଷ ଛୁଆଙ୍କ ପାଇଁ ହଉ, ବଡ଼ ଲୋକଙ୍କ ପାଇଁ ହଉ, ନିଜ ପାଇଁ ହଉ ବନେଇ ପାରିବେ। ହେଲ୍ଦି ରହିବା ସହିତ ହେଲ୍ଦି ଖାଇପାରିବେ। ବାହାର ଖାଦ୍ୟ ଉପରେ ବେଶୀ ଡିପେଣ୍ଡେଣ୍ଟ ହେବାକୁ ବି ପଡ଼ିବନି। ଆଉ ଇଏ ଖରା ଦିନରେ ବେଶୀ ଏକ୍ଜଷ୍ଟିଂ ବି ଲାଗିବନି ଘଣ୍ଟା ଘଣ୍ଟା କିଚେନରେ ଠିଆ ହେଇ ଆକ୍ଚୁଆଲ୍ ଯେଉଁ ପିକ୍ ଟାଇମ୍ରେ ରୋଷେଇ କରିବା ପାଇଁ। କିଛି ମିଲ୍ ପ୍ରିପାରେସନ୍ ଥିଲେ ଟାଇମ୍ ତ ସେଭ୍ ହେଇଯାଏ, ତା ସହିତ ଡେଲି କୁକିଂର ଟେନସନ୍ ବି କମ୍ ହେଇଯାଏ। ଏ ଭିଡ଼ିଓରେ ମୁଁ ସେଇ ସବୁ ଡିସେସ୍ ସେୟାର କରିଛି ଯେଉଁଟା ମୋର ୱିକଲି ପ୍ଲାନ୍ରେ ମୁଁ ପ୍ରିପେୟାର କରିଥିଲି। ସିମ୍ପଲ୍, ହୋମଲି ଆଉ ପ୍ରାକ୍ଟିକାଲ୍ କୁକିଂ, ଯେଉଁଟା ସମସ୍ତଙ୍କ ପାଇଁ ବହୁତ ଇଜି ବନେଇବା। ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ ଏଇଟା ମୁଁ କେମିତି। ଏମିତି ନୁହେଁ ଯେ ପ୍ରତ୍ୟେକ ଜିନିଷ ମୁଁ ମିଲ୍ ପ୍ଲାନିଂ ଟାଇମ୍ରେ ହିଁ କରିଥାଏ। କିଛି କିଛି ଯେମିତି ଭେଜିଟେବଲ୍ସ ମୁଁ କାଟିକି ରଖିଥିଲି, ବଟ୍ ମୋତେ ଆଜି ଫ୍ରାଏଡ଼୍ ରାଇସ୍ ବନେଇବାର ଥିଲା। ତ ମୋ ପାଖରେ ରାଇସ୍ ଥିଲା, ଭେଜିଟେବଲ୍ କଟା ଥିଲା, ଫଟାଫଟ ଫ୍ରାଏ କଲି ଆଉ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। କିନ୍ତୁ ସେଇ ଫ୍ରାଏଡ଼୍ ଭେଜିଟେବଲ୍ କିଛି ବେସିକ୍ ଜିନିଷ ମୁଁ ବାହାର କରି ଅଲଗା ରଖିଦେଲି, ଯେଉଁଥିରୁ କି ମୁଁ ନେକ୍ସଟ ଟାଇମ୍ ପାସ୍ତା ବନେଇଲା ବେଳେ ମୋତେ ଆଉ ଟାଇମ୍ ଲାଗିବନି। ସୋ ଅଲୱେଜ୍ ଆପଣଙ୍କ ମୁଣ୍ଡରେ ରହିବାର ଅଛି କି ମୋତେ କେମିତି ଟାଇମ୍ ସେଭ୍ କରିବାର ଅଛି ଆଉ ସେଇ ଟାଇମ୍ଟା ମୁଁ ଅଲଗା ଜିନିଷରେ ଲଗେଇ ପାରିବି। ଯେମିତି ହେଇ ମସଲା, କଷା ମସଲା ଥିଲେ ରାଜମା ଟିକେ ପକେଇକି ପ୍ରିନ୍ସ ତ ଏବେ ନିଜେ ନିଜେ ବହୁତ ଜିନିଷ କରିବା ଷ୍ଟାର୍ଟ କରିଦେଲାଣି, କାରଣ ତାକୁ ବି ଲାଗୁଛି ରୋଷେଇ କେତେ ଇଜି, କ'ଣ ପାଇଁ ଆ ପାଇଁ କାହା ଉପରେ ଆମେ ଡିପେଣ୍ଡେଣ୍ଟ ହେବା। ସୋ ଏମିତିକା ଥିଲା ଆମର ଏ ସବୁ ଅଲମୋଷ୍ଟ ମିଲ୍ କେମିତି କେମିତି ମୁଁ ସେସବୁ ପ୍ଲାନିଂରୁ ରେଡ଼ି କରୁଛି ତାର ଭିଡ଼ିଓସ୍। ଆଶା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ଆଗକୁ ବି ଯାଇ ଯଦି ଏମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଇନକ୍ଲୁଡ଼ କରି କେମିତି କ'ଣ ମୁଁ ପ୍ଲାନ୍ କରେ ଛୁଆଙ୍କ ପାଇଁ ଛୋଟ ଛୋଟ ଘରୋଇ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରୁ, ଡେଫିନେଟଲି ମୋତେ କମେଣ୍ଟସ୍ କରିବେ। ମୁଁ ଜାଣିଛି ଲାଷ୍ଟ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଡିମାଣ୍ଡ କରିଥିଲେ ଏ ଭିଡ଼ିଓ ପାଇଁ, ତ ଏଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଲି। ସୋ ଆଗକୁ ବି ଟ୍ରାଏ କରିବି ଏମିତିକା ବହୁତ ସାରା ଭିଡ଼ିଓ ଆଡ଼୍ କରିବା ପାଇଁ, କିନ୍ତୁ କମେଣ୍ଟରେ ମୋତେ ଜଣାଇବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।